ନିଶ୍ଚିତ ରୂପେ ବଲାଙ୍ଗୀର ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ, ଯେହେତୁ ଆଜି ସିଧାସଳଖ ଅଯୋଧ୍ୟା ସାଙ୍ଗେ ବଲାଙ୍ଗୀର ଯୋଡ଼ି ହେଇଛନ୍ତି। କିଛି ଯାତ୍ରୀ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଆଜି ଅଯୋଧ୍ୟା?
ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ, ଅଯୋଧ୍ୟା ଯାଉଛୁ। ଏଇଟା ଏବେ ତ ଗାଡ଼ି ଛାଡ଼ବା। ବଲାଙ୍ଗୀରରୁ ବହୁତ ଜଣ ଯାଉଛନ୍ ଆମର ସାଙ୍ଗେ।
ନିଶ୍ଚିତ ରୂପେ ଶ୍ରେୟ କାହାକୁ ଦେବେ? ଅଯୋଧ୍ୟା ଭବ୍ୟ ମନ୍ଦିର ନିର୍ମାଣ ହେଇଛି ଏବଂ ତାପରେ ଆପଣ ବଲାଙ୍ଗୀରରୁ ଯାଇକି ଅଯୋଧ୍ୟାକୁ ଦର୍ଶନ କରିପାରୁଛନ୍ତି, କ'ଣ କହିବେ?
ଏଥର ଶ୍ରେୟ ଆମ ବଲାଙ୍ଗୀର ଏମପି, ବଲାଙ୍ଗୀର ସାଂସଦ ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓକୁ ଦିଆଯିବ। ତାଙ୍କ ପାଇଁ ଆଜି ବଲାଙ୍ଗୀରକୁ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିଛି ଆଉ ସେଥିରେ ବଲାଙ୍ଗୀରବାସୀ ଅଯୋଧ୍ୟାରେ ଶ୍ରୀରାମଲଲାଙ୍କ ଦର୍ଶନ କରିବା ପାଇଁ ସୌଭାଗ୍ୟ ପାଇଛନ୍ତି।
ମ୍ୟାଡ଼ାମ, କ'ଣ କହିବେ? ଗୋଟେ ସ୍ୱପ୍ନ ସାକାର ହେଇଛି, ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ବଲାଙ୍ଗୀରରୁ ସିଧାସଳଖ ଅଯୋଧ୍ୟାକୁ ଯାତ୍ରା।
ସିଧାସଳଖ ଅଯୋଧ୍ୟାରୁ କେ ଯାତ୍ରା କରୁଛୁ ଆମେ ବଲାଙ୍ଗୀରରୁ। ଶ୍ରେୟ ଯିବା ଆମର ପ୍ରଧାନମନ୍ତ୍ରୀଙ୍କୁ। ସେ ଯେହେତୁ ହିନ୍ଦୁ ପ୍ରଧାନମନ୍ତ୍ରୀ ପାଇଛୁ, ସେଥିର୍ଲାଗି ଆମେ ସମସ୍ତେ ହିନ୍ଦୁମାନେ ଗର୍ବିତ। ଆଉ ବଲାଙ୍ଗୀରରୁ ଯେହେତୁ ସ୍ୱତନ୍ତ୍ର ଟ୍ରେନ୍ ଯାଉଛେ, ଆମର ଏମପି ସଙ୍ଗୀତା କୁମାରୀ ସିଂଦେଓ ତାଙ୍କୁ ଆଉ ଅଶ୍ୱିନୀ ବୈଷ୍ଣବ ଜି ତାଙ୍କୁ ବି ଆମେ ଶ୍ରେୟ ଯିବା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ, ବହୁତ ଖୁସି। ଆମେ ସେଟା କହିବି ନାଇଁ ପାରୁ, ଆମର ଭାଷା ନାଇଁନ। ଆମକୁ ଯେତେ ଖୁସି ଲାଗୁଛେ, ଆମେ ରାମଲାଲାଙ୍କୁ ତାଙ୍କର ମନ୍ଦିରରେ, ତାଙ୍କର ନିଜର ଜାଗାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ତାଙ୍କୁ ସେ ତାଙ୍କର ଜନ୍ମଭୂମିରେ ତାଙ୍କୁ ଦେଖମୁ ବୋଲିକି ଆମେ ବହୁତ ଖୁସି ହେଉଛୁ ଆଉ ବହୁତ ଖୁସି ଲାଗୁଛେ। ଏନ୍ତା ଖୁସି ଲାଗୁଛେ, ସମସ୍ତେ ଆପଣମାନେ ଦେଖିପାରୁଥିବେ ମାହୋଲଟା କେନ୍ତା ହେଇଛେ। ବଲାଙ୍ଗୀରରୁ 1200 ଲୋକ ଯାଉଛନ୍, ମୋର ଗଣନାରେ ସେଥିରୁ ଅଧିକା ବି ହେଇପାରିବେ।
ନିଶ୍ଚିତ ରୂପେ ରାମମୟ ହୋଇ ପଡ଼ିଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ ସିଧାସଳଖ ଭକ୍ତମାନେ ଅଯୋଧ୍ୟାକୁ ଯାଇଛନ୍ତି ଓ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।